ବିଗତ 25 ବର୍ଷ ଭିତରେ ଆମେ ଦେଖିଛେ ଯେ ସରକାର କ'ଣ କରୁଥିଲେ, ତାକୁ ଆମେ ଯାହା ଆଡ଼ଭର୍ଟାଇଜମେଣ୍ଟରେ ଦେଖୁଥିଲୁ।
ଯଥାର୍ଥ ବର୍ଷ ଏକ, ଅନୁଭୂତି ଅନେକ। ଏଇଟା 11 ବର୍ଷର କେନ୍ଦ୍ର ସରକାର, 1 ବର୍ଷର ରାଜ୍ୟ ସରକାର।
ସଂସଦୀୟ କ୍ଷେତ୍ରରେ ଆଗରୁ ଯେଉଁଭଳି ଭାବରେ ପ୍ରଶାସନ ଶାସନ ଚାଲିଥିଲା, ସେଥିରେ ବହୁତ ପରିବର୍ତ୍ତନ ହେଇଛି ବ୍ୟବସ୍ଥାଗତ ଦୃଷ୍ଟିରୁ। ବିଗତ ସରକାର ମୁଖ୍ୟମନ୍ତ୍ରୀ କେତେ ଗ୍ରିଭାନ୍ସ ନେଉଥିଲେ, ଏବେ ସମ୍ବଲପୁରରେ ମଧ୍ୟ ଗ୍ରିଭାନ୍ସ ପୁରା ସରକାର ଯାଇକି ନେଲେ।
ଯେଉଁ ସଂକଳ୍ପରୁ ସିଦ୍ଧି ପହଞ୍ଚିବା ପାଇଁ ଯେଉଁ ରାସ୍ତା ଏବଂ ଆମେ ଓଡ଼ିଶାରେ ଆସିଲା ପରେ ବର୍ଷେ ପରେ ଯେଉଁ ବିକାଶମୂଳକ କାମ କରିବାର ଯେଉଁ ସମର୍ଥ ହେଇଛୁ, ସେ ବିଷୟକୁ ଏବଂ 11 ବର୍ଷ ଭିତରେ କେନ୍ଦ୍ରରେ ଯଶସ୍ୱୀ ପ୍ରଧାନ ନରେନ୍ଦ୍ର ମୋଦିଙ୍କର ଯେଉଁ ସୁଶାସନ, ତାକୁ ମଧ୍ୟ ଲୋକଙ୍କର ବିଶ୍ୱାସର କେନ୍ଦ୍ରବିନ୍ଦୁ ମୋଦି ହେଇଛନ୍ତି। ଓଡ଼ିଶାରେ ତାଙ୍କର ଯେଉଁ ଯୋଗ୍ୟତା, ତାଙ୍କର ଯେଉଁ ପାରଦର୍ଶିତା ଏବଂ ତାଙ୍କ ବିଷୟରେ ଯେଉଁ 90 ଜଣରୁ ଉର୍ଦ୍ଧ୍ୱ ଲୋକ, ଓଡ଼ିଶାର ଲୋକ ମୋଦିଙ୍କୁ ଭଲ ପାଉଛନ୍ତି, ତାଙ୍କୁ ବିଶ୍ୱାସ କରୁଛନ୍ତି ଏବଂ ଭରସା କରୁଛନ୍ତି। ସେଭଳି ଏକ ରାଜ୍ୟରେ ସେ ଆସି ଯେଭଳି ଭାବରେ ଆଜି ପହଞ୍ଚିଲେ, ଓଡ଼ିଶା ଏକ ନମ୍ବର ରାଜ୍ୟରେ ପରିଣତ ହେଉ, ଓଡ଼ିଶା ବିକାଶର ଶୀର୍ଷରେ ପହଞ୍ଚୁ ଏବଂ ଶିଳ୍ପାୟନରେ ଶୀର୍ଷରେ ପହଞ୍ଚୁ ଏବଂ ଏଠି ଭ୍ୟାଲୁ ଏଡ଼ିସନ୍ ହେଉ ଏବଂ ଜଳସେଚନ ବ୍ୟବସ୍ଥା, ଚାଷୀମାନଙ୍କ ବିକାଶ ଉନ୍ନତି ହେଉ, ପର୍ଯ୍ୟଟନ ଶିଳ୍ପର ବିକାଶ ହେଉ ଏବଂ ଓଡ଼ିଶାରେ ଯେଉଁ ପର୍ଯ୍ୟାପ୍ତ ସମ୍ଭାବନା ଅଛି ତାକୁ କେମିତି ଅପରଚୁନିଟିରେ ପରିଣତ କରାଯିବ, ସେ ବିଷୟକୁ ସେ ଆଜି କହିଛନ୍ତି। ନିଶ୍ଚିତ ଭାବରେ ସବୁ ପ୍ରେରଣାଦାୟକ।
ସାର୍, ଷଷ୍ଠ ଥର ଓଡ଼ିଶା ଆସିଲେ, କୋଉଠି ନା କୋଉଠି ଜନତାଙ୍କ ମନରେ କୋଉଠି ନା କୋଉଠି ସେଇ ଭଲ ପାଇବା ଅଛି। ଆଜି ଆମେ ଦେଖିଲୁ ରୋଡ ଶୋ ଯେତେବେଳେ ଯାଉଥିଲେ, ଅସଂଖ୍ୟ ଅଗଣିତ ସେ ଶ୍ରଦ୍ଧାଳୁମାନେ ଅପେକ୍ଷା କରି ଚାହିଁଥିଲେ ମୋଦିଙ୍କର ଟିକେ ଝଲକ ଦେଖିବା ପାଇଁ। ୟାକୁ ଆପଣ କେମିତି ଦେଖୁଛନ୍ତି ରାଜ୍ୟର ମୁଖିଆ ହିସାବରେ?
ଭଲ ଭଲ। ଆଜି ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ବିଶ୍ୱର ଅଦ୍ୱିତୀୟ ନେତା ଏବଂ ଭାରତବର୍ଷର ଯେଭଳି ଭାବରେ ଯୋଗ୍ୟ ପ୍ରଧାନମନ୍ତ୍ରୀ, ତାଙ୍କୁ ଦେଖିବା ପାଇଁ ଲୋକ, ଓଡ଼ିଶାର ଲୋକ ଏଥର 20 ଲୋକସଭା ଜିତେଇଛନ୍ତି, ସରକାର ଓଡ଼ିଶାର ପ୍ରଥମ ଥର ଆଣିଛନ୍ତି ଏବଂ ତାଙ୍କ ସିଏ ସେ ଆଗ୍ରହ ସହିତ, ନିଷ୍ଠାର ସହିତ ଯାହା ଯାହା କହିଥିଲେ ନିର୍ବାଚନ ପୂର୍ବରୁ ତାକୁ କ୍ରିୟାନ୍ୱୟନ କରିବା ପାଇଁ ଯେଭଳି ଭାବରେ ଲାଗିଛନ୍ତି, ସେ ତାର ଏଇଟା ହେଉଛି ତାର ଉଦାହରଣ ଯେ ତାଙ୍କୁ ଯେଭଳି ସ୍ୱାଗତ ସମ୍ବର୍ଦ୍ଧନା ମିଳିବା କଥା, ସେ ସାଧାରଣ ଲୋକଙ୍କ ମନରେ ଅଛି ଯେ ଆମେ ଏଠି ଓଡ଼ିଶାର ବିକାଶ ସମ୍ଭବ ହେଇଛି ମୋଦିଙ୍କ କାରଣରୁ। ତେଣୁ ଆମେ ତାଙ୍କୁ ସମ୍ବର୍ଦ୍ଧିତ କରିବା, ସ୍ୱାଗତ କରିବା ଏବଂ ତାଙ୍କୁ ଆମେ ଯଥେଷ୍ଟ ସମ୍ମାନିତ କରିବା।
ମୋଦିଜୀ ମଧ୍ୟ ତାଙ୍କ ଭାଷଣରେ କହିଲେ ବର୍ଷ ଏକ ଆଉ ଅନୁଭୂତି ଅନେକ। ଆପଣଙ୍କର ଅନୁଭୂତି କ'ଣ ରହିଲା?
ଅନୁଭୂତି ଯେ ଆମେ କେନ୍ଦ୍ର ସରକାର କରିଛନ୍ତି, ସାରା ଦେଶରେ ଅଧିକାଂଶ ରାଜ୍ୟରେ ସରକାର ବିଜେପି କରିସାରିଛି, ଆଉ ଓଡ଼ିଶାରେ ପ୍ରଥମ ଥର ସରକାର କରି ବର୍ଷେ ଆମେ ଯାହା ଯାହା ସଂକଳ୍ପପତ୍ର କହିଛୁ ସବୁ ଜିନିଷ କ୍ରିୟାନ୍ୱୟନ ଆମେ କରିବାକୁ ଯାଇଛୁ, ଗ୍ରାଉଣ୍ଡେଡ଼ ହେଲାଣି ଏବଂ 11ଟାରୁ ବଡ଼ ଯୋଜନା କାର୍ଯ୍ୟକାରୀ ହେଲାଣି ଏବଂ ଆଉ ଯେଉଁ ସଂକଳ୍ପପତ୍ର ଅବଶିଷ୍ଟ ଅଛି ତାକୁ ମଧ୍ୟ ସବୁ ବିଷୟ ନିଷ୍ପତ୍ତି, ନୀତିଗତ ନିଷ୍ପତ୍ତି ନିଆହେଇଛି କାର୍ଯ୍ୟକାରୀ କରିବା ପାଇଁ। ତେଣୁ ନିଶ୍ଚୟ ଅନୁଭବ ସରକାରରେ ଆମର ମନ୍ତ୍ରୀମାନେ, ଆମ ସରକାରରେ ସାଧାରଣ କାର୍ଯ୍ୟକର୍ତ୍ତାମାନେ ସମସ୍ତେ ନିଷ୍ଠାର ସହିତ ଅଖଣ୍ଡ ପରିଶ୍ରମ କରୁଛନ୍ତି। ନିଶ୍ଚିତ ଭାବରେ ଓଡ଼ିଶାର ଲୋକ ସେଥିପାଇଁ ଭାରତୀୟ ଜନତା ପାର୍ଟି ଉପରେ ଖୁସି ଅଛନ୍ତି ଆଉ ତାଙ୍କର ବିଶ୍ୱସନୀୟତା ତିଆରି ହେଇଛି।
ବିକଶିତ ଓଡ଼ିଶା, ବିକଶିତ ଭାରତ, ଏହି ଲକ୍ଷ୍ୟରେ 2036 ମସିହାରେ ଓଡ଼ିଶା ତା'ର ଜନ୍ମର 100 ବର୍ଷ ପୂର୍ତ୍ତି ଉତ୍ସବ କରିବ ଏବଂ ଦେଶ 2047 ମସିହାରେ ଶତବାର୍ଷିକୀ ପାଳନ କରିବ, ସ୍ୱାଧୀନତାର ଶତବାର୍ଷିକୀ ପାଳନ କରିବ। ମୋଦିଜୀଙ୍କର ଗୋଟିଏ ଲକ୍ଷ୍ୟ ବିକଶିତ ଭାରତ ତିଆରି କରିବା। ଆମ ମୋହନ ମାଝୀଙ୍କର ଗୋଟିଏ ଲକ୍ଷ୍ୟ ଯେ ବିକଶିତ ଭାରତରେ ବିକଶିତ ଓଡ଼ିଶାକୁ ଯୋଡ଼ିବା। ସେଇଥିପାଇଁ ରୋଡ଼ ମ୍ୟାପ୍ ତିଆରି କରିବା, ତାକୁ ଠିକଣା ଢଙ୍ଗରେ କାର୍ଯ୍ୟାନ୍ୱୟନ କରିବା ଏବଂ ଦଳ ଜନତାଙ୍କୁ ତା ସାଙ୍ଗରେ ଯୋଡ଼ିବା। ସବକା ସାଥ, ସବକା ବିକାଶ, ସବକା ବିଶ୍ୱାସ, ସବକା ପ୍ରୟାସ, ଯେଉଁ କଥା ମୋଦିଜୀ ସବୁବେଳେ କହନ୍ତି, ତେଣୁ ସମସ୍ତଙ୍କୁ ସାଙ୍ଗରେ ନେଇକି କେମିତି ଦେଶକୁ ଆଗକୁ ବଢ଼େଇ ହେବ, ସେଇ ଲକ୍ଷ୍ୟରେ ଏ କାର୍ଯ୍ୟକ୍ରମ ଚାଲିଛି। ଏବଂ ଆପଣ ଜାଣିଛନ୍ତି ଯେ ଗତ ଗୋଟିଏ ବର୍ଷ ଭିତରେ ଦେଶର ଆମର ସର୍ବୋଚ୍ଚ ନେତା, ପୃଥିବୀର ସବୁଠୁ ସର୍ବଜନାଦୃତ ନେତା ନରେନ୍ଦ୍ର ଭାଇ ମୋଦି ଏ ଛଅ ଛଅ ଥର ଓଡ଼ିଶା ଗସ୍ତ କରିଛନ୍ତି। ଏ ଗସ୍ତ ପ୍ରମାଣିତ କରୁଛି ଯେ ଓଡ଼ିଶାକୁ ତାଙ୍କର କେତେ ଭଲ ପାଇବା ଅଛି ଏବଂ ଓଡ଼ିଶାରୁ ଗରିବୀ, ବେକାରୀ, ବେରୋଜଗାରୀ ହଟେଇକି ଓଡ଼ିଶାକୁ ସର୍ବଭାରତୀୟ ସ୍ତରରେ ଶ୍ରେଷ୍ଠ ରାଜ୍ୟରେ ପରିଣତ କରିବା ପାଇଁ ତାଙ୍କ ଭିତରେ କେମିତି ଅଭୀପ୍ସା ଅଛି। ଏଇଥିପାଇଁ ତ ସେ ବାରମ୍ବାର ଓଡ଼ିଶା ଆସୁଛନ୍ତି। ଏବଂ ଡବଲ ଇଞ୍ଜିନ୍ ସରକାର ହେଲା ପରେ ପ୍ରଥମ ଥର ପାଇଁ ଓଡ଼ିଶାରେ ଆମେ ବିଗତ ବର୍ଷ ବର୍ଷରେ ଦେଖିଛେ, ଗୋଟିଏ ପ୍ରଥମ ଥର ପାଇଁ ଗୋଟେ ଲୋକତାନ୍ତ୍ରିକ ପଦ୍ଧତିରେ ନିର୍ବାଚିତ ହୋଇଥିବା ଜନପ୍ରତିନିଧିମୂଳକ ଶାସନ ବ୍ୟବସ୍ଥା, ଯେଉଁ ବ୍ୟବସ୍ଥାର ନେତୃତ୍ୱ ନେଉଛନ୍ତି ଶ୍ରୀଯୁକ୍ତ ମୋହନ ଚରଣ ମାଝୀ, ଗୋଟିଏ ବର୍ଷ ପୁରା ହେଲା ବେଳକୁ ଓଡ଼ିଶାର ଜନତାଙ୍କୁ ଡାକିକି ଆଜି ସେ ଗୋଟେ ବର୍ଷର ରିପୋର୍ଟ କାର୍ଡ଼ ଉପସ୍ଥାପନ କଲେ, ମୁଁ ଏହା କରିଛି, ଏହା କରିବା ନାଗି ଆଗକୁ ଯୋଜନା ରଖିଛି। ବିଗତ 25 ବର୍ଷ ଭିତରେ ଆମେ ଦେଖିଛେ ଯେ ସରକାର କ'ଣ କରୁଥିଲେ, ତାକୁ ଆମେ ଯାହା ଆଡ଼ଭର୍ଟାଇଜମେଣ୍ଟରେ ଦେଖୁଥିଲୁ, କେଉଁଠି ସରକାର କେତେବେଳେ ସାଧାରଣ ଜନତାକୁ ଆସି କିଛି କହିନଥିଲେ। ମୋଦିଜୀଙ୍କ ନେତୃତ୍ୱରେ 14 ମସିହାରେ ହୋଇଥିବା କେନ୍ଦ୍ର ସରକାର ହେଉ କି ମୋହନ ମାଝୀଙ୍କର ଏକ ବର୍ଷର ସରକାର ହେଉ, ଏମାନେ ଆଜି ଜନତାଙ୍କ ପାଖକୁ ଆସୁଛନ୍ତି ବର୍ଷ ଶେଷରେ ରିପୋର୍ଟ ଦେବା ପାଇଁ ଯେ ଆମେ ଏହା କରିଛୁ ଏବଂ ଆଉ ଗୋଟିଏ ବର୍ଷ ପାଇଁ ଏହା କରିବା ପାଇଁ ଯାଉଛୁ। ସେଥିରେ ଓଡ଼ିଶାରେ ଗୋଟେ ଅଦ୍ଭୁତପୂର୍ବ ବାତାବରଣ ସୃଷ୍ଟି ହେଇଛି। ଡବଲ ଇଞ୍ଜିନ୍ ସରକାର ପ୍ରତି ବିଶ୍ୱାସ ଭରସା ଲୋକଙ୍କର ବଢ଼ୁଛି ଏବଂ ଓଡ଼ିଶା ମଧ୍ୟ ଆଗକୁ ବଢ଼ୁଛି। ଏହାର ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବା ପାଇଁ ମୋଦିଜୀଙ୍କ ଗସ୍ତ ଆଜି ସମସ୍ତଙ୍କୁ ଉତ୍ସାହିତ କରିଛି।
ଯଥାର୍ଥ, ବର୍ଷ ଏକ, ଅନୁଭୂତି ଅନେକ। ଏଇଟା 11 ବର୍ଷର କେନ୍ଦ୍ର ସରକାର, ଏକ ବର୍ଷର ରାଜ୍ୟ ସରକାର ଅନେକ ଗୁଡ଼ିଏ କାର୍ଯ୍ୟ କରିଛନ୍ତି। ଗୋଟେ କାର୍ଯ୍ୟ କରିବାର ବାତାବରଣ ରାଜ୍ୟରେ ସୃଷ୍ଟି ହେଇଛି ଏବଂ ଯେଉଁ ଲକ୍ଷ୍ୟ ଅଛି 2037 ପର୍ଯ୍ୟନ୍ତ ଓଡ଼ିଶା ଗୋଟେ ବିକଶିତ ରାଜ୍ୟ ହେବ, ସେ ଦିଗରେ ପ୍ରୟାସ ଚାଲିଛି।
ସାର୍, ଅନୁଭୂତି ଅନେକ, ସମସ୍ତଙ୍କର ଅନୁଭୂତି ଅଛି। ଆପଣ ସାର୍ କ'ଣ ଅନୁଭୂତି କଲେ ଏଇ ଗୋଟେ ବର୍ଷ ଭିତରେ?
ଦେଖନ୍ତୁ, ଆଜିର ଲୋକଙ୍କର ଉତ୍ସାହ ଏହାର ପ୍ରମାଣ। ଅନେକ କଥା ତ ହେଇଛି, ଅନେକ କଥା ହେଇଛି, ଚାଷୀଙ୍କର କଥା ହେଇଛି, ମହିଳାଙ୍କର କଥା ହେଇଛି, ବାକି କଥା ଗୁଡ଼ାକ ହେଇଛି ଏବଂ ଅନେକ ଗୁଡ଼ିଏ ଯୋଜନା, ଯେମିତି ମହାନଦୀର ଯୋଜନା, ବ୍ରାହ୍ମଣୀର, ଏସବୁର ଅଞ୍ଚଳରେ ଆମେମାନେ କେମିତି ତାର ଜଳଧାରଣ କ୍ଷମତାକୁ ଅଧିକ କରିବୁ ଏବଂ ଗୋଟିଏ ବି ଘର କ୍ଷତିଗ୍ରସ୍ତ ନ କରିକିରି ଆମେ ବନ୍ଧମାନେ ବାନ୍ଧିକିରି ପାଣିକୁ ଯେମିତି ୱେଷ୍ଟେଜ୍ ଅଫ୍ ୱାଟର୍ ହେଉଛି, ସମୁଦ୍ରରେ ମିଶି ଯାଉଛି, ତାକୁ ନେଇକରି ଆମେ ଗୋଟେ ଯୋଜନାଟେ କରୁଛୁ, ଯେଉଁ ଯୋଜନା ଫଳରେ ଶତାଧିକ, ଲକ୍ଷାଧିକ ଜମିରେ ଆମେ ଜଳସେଚନର ବ୍ୟବସ୍ଥା କରିପାରିବୁ। ଏକ ତ ଗୋଟିଏ ଡବଲ କ୍ରପ୍ସ ଅନେକ ଜାଗାରେ ହେବ, ସିଙ୍ଗଲ କ୍ରପ୍ସ ଅନେକ ଜାଗାରେ ହେବ। ଯେମିତି ବର୍ଷା ଅଭାବରୁ ଗୋଟିଏ ଫସଲ, କମ୍ ସେ କମ୍ ଗୋଟିଏ ଫସଲ ଖରାପ ନ ହେବ ଲୋକଙ୍କ, ସେ ଦିଗରେ ଆମେ ଚେଷ୍ଟାରେ ଅଛୁ।
ଧନ୍ୟବାଦ।
ସଂସଦୀୟ କ୍ଷେତ୍ରରେ ଆଗରୁ ଯେଉଁଭଳି ଭାବରେ ପ୍ରଶାସନ ଶାସନ ଚାଲିଥିଲା, ସେଥିରେ ବହୁତ ପରିବର୍ତ୍ତନ ହେଇଛି ବ୍ୟବସ୍ଥାଗତ ଦୃଷ୍ଟିରୁ। ବର୍ତ୍ତମାନ ଶାସନ ଲୋକମାନଙ୍କ ପାଖକୁ ଯାଉଛି। ଆପଣ ଯେଉଁ ଯୋଜନା ଦେଖନ୍ତୁ, କେନ୍ଦ୍ରୀୟ ଯୋଜନା, ସେବା, ସୁଶାସନ ଏବଂ ଗରିବ କଲ୍ୟାଣକାରୀ ଯୋଜନା ଲୋକମାନଙ୍କ ପାଖରେ ସିଧାସଳଖ ପହଞ୍ଚୁଛି। ଆପଣ ଆୟୁଷ୍ମାନ ଭାରତ ଯୋଜନା କଥା କୁହନ୍ତୁ, ପ୍ରଧାନମନ୍ତ୍ରୀ ଆବାସ କଥା କୁହନ୍ତୁ, ଅନ୍ତୋଦୟ ଗୃହ ଯୋଜନା କଥା କୁହନ୍ତୁ ରାଜ୍ୟ ସରକାରଙ୍କର, ଏବଂ ମାଗଣା ଚାଉଳର କଥା କୁହନ୍ତୁ, ହିତାଧିକାରୀ ଯେଉଁମାନେ ଆଗରୁ ଚୟନ ପ୍ରକ୍ରିୟାରେ ତଳ ସ୍ତରର ସବୁଠୁ ଥିବା ଗରିବ ଲୋକଟି କେନ୍ଦ୍ରୀୟ ଯୋଜନା ଏବଂ ରାଜ୍ୟ ଯୋଜନାରୁ ବଞ୍ଚିତ ହେଉଥିଲା, ଏବେ ତା ପାଖରେ ପ୍ରଶାସନ ପହଞ୍ଚିକିରି ଚିହ୍ନଟ କରିକିରି ତାକୁ କିଭଳି ଭାବରେ ଯୋଜନା ସବୁ ପହଞ୍ଚିବ, ତାର କାର୍ଯ୍ୟକାରୀ କରେଇବା, ୟାର ଆରମ୍ଭ ହେଇଛି ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ପ୍ରଧାନମନ୍ତ୍ରୀଙ୍କଠୁ। ଆପଣ ଦେଖନ୍ତୁ, ମାନ୍ୟବର ପ୍ରଧାନମନ୍ତ୍ରୀ ମଧ୍ୟ ସବୁବେଳେ ନିଜେ ପ୍ରଧାନମନ୍ତ୍ରୀ ନୁହେଁ, ପ୍ରଧାନ ସେବକ ବୋଲି କହିଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ସେଇ ଧାରାରେ ମୁଖ୍ୟ ସେବକ ହିସାବରେ। ଆଜି ଗ୍ରିଭାନ୍ସ କଥା କୁହନ୍ତୁ, ଆଗ ବିଗତ ସରକାର ମୁଖ୍ୟମନ୍ତ୍ରୀ କେତେ ଗ୍ରିଭାନ୍ସ ନେଉଥିଲେ, ଏବେ ସମ୍ବଲପୁରରେ ମଧ୍ୟ ଗ୍ରିଭାନ୍ସ ପୁରା ସରକାର ଯାଇକି ନେଲେ, ଆଗକୁ କଳାହାଣ୍ଡିରେ ନେବେ ଆଜି କହୁଥିଲେ। ତେଣୁ ଆମେ ଯେଉଁଭଳି ଭାବରେ ସରକାର ଯେଉଁ ଯେଉଁ କଥା କହିଥିଲା, 21ଟା କଥା କହିଥିଲା, ସେଥିରୁ 11ଟା କଥାକୁ ଗୋଟିଏ ବର୍ଷ ଭିତରେ ପୂର୍ଣ୍ଣ ପୂରଣ କରିଛି ଏବଂ 5ଟି କଥା ଯେଉଁ ପ୍ରତିଶ୍ରୁତିରେ ଥିଲା ତାହା ମଧ୍ୟ ବର୍ତ୍ତମାନ ଆଗେଇ ଚାଲିଛି। ତେଣୁ ଆପଣଙ୍କର କୃଷକମାନଙ୍କ ପାଇଁ 800 ଟଙ୍କା ଇନପୁଟ୍ ସବସିଡ଼ି କଥା ହେଉ ଧାନରେ, ସୁଭଦ୍ରା ଯୋଜନାର କଥା ହେଉ, ମନ୍ଦିରର ଜଗନ୍ନାଥ ମନ୍ଦିର ଚାରିଦୁଆର ଖୋଲା କଥା ହେଉ, କର୍ପସ୍ ଫଣ୍ଡ 500 କୋଟି ଟଙ୍କାର କଥା ହେଉ, ମାଧବ ସିଂ ହାତ ଖର୍ଚ୍ଚ ଯୋଜନାର କଥା ହେଉ, ଗୋଦାବରୀଶ ମିଶ୍ର ପ୍ରାଥମିକ ବିଦ୍ୟାଳୟର ଯୋଜନା କଥା ହେଉ, ଯାହା ଯାହା ଯୋଜନା ଆଜି ଆମେ ଦେଖୁଛେ, ଆପଣ ବନବାସୀ ଭାଇମାନଙ୍କ ପାଇଁ, ଗରିବ ଭାଇମାନଙ୍କ ପାଇଁ, ଚାଷୀ ପାଇଁ, ମହିଳା ପାଇଁ, ଯୁବକମାନଙ୍କ ପାଇଁ ଯେଉଁ ପ୍ରକାରର ଯୋଜନା ବର୍ତ୍ତମାନ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର, କେନ୍ଦ୍ର ସରକାର 11 ବର୍ଷ ପୂର୍ତ୍ତି ଏବଂ ରାଜ୍ୟ ସରକାରର ଗୋଟେ ବର୍ଷ ପୂର୍ତ୍ତି ଅବସରରେ ଯେଉଁ ଆଚିଭମେଣ୍ଟ ହେଇଛି, ସେଇ ଉପଲବ୍ଧି ଯେଉଁ ହେଇଛି, ତାକୁ ନେଇକରି ଆଜି ମାନ୍ୟବର ପ୍ରଧାନମନ୍ତ୍ରୀ ଏଇଠିକି ଆସିଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ଓଡ଼ିଶାର ମୁଖିଆ, ପ୍ରଧାନମନ୍ତ୍ରୀ ହେଉଛନ୍ତି ଦେଶର ମୁଖିଆ। ସେମାନେ ଆଜି ଏଇଠି ପହଞ୍ଚିକରି ବହୁ ପ୍ରକଳ୍ପର ମଧ୍ୟ ଉଦ୍ଘାଟନ କରିଛନ୍ତି। ମୁଁ ଆପଣଙ୍କୁ କହୁଛି, ଆଜି ବୌଦ୍ଧକୁ ରେଳ ସଂଯୋଗ ହେଲା, ବୌଦ୍ଧରୁ ଫ୍ଲାଗ ଅଫ୍ ହେଲା ଷ୍ଟେସନ, ପୁରୁଣା କଟକରୁ ହେଲା, ମୋ ଅଞ୍ଚଳ ସେଇଟା, ମୋ ସଂସଦୀୟ ଅଞ୍ଚଳ। ଏବଂ ଆପଣ ଦେଖିବେ କିଛି ଦିନ ତଳେ ଗଭର୍ଣ୍ଣମେଣ୍ଟ ମେଡ଼ିକାଲ କଲେଜ ଉଦ୍ଘାଟନ ହେଲା। ତେଣୁ ବର୍ଷ ଭିତରେ ମୋ ସଂସଦୀୟ ଅଞ୍ଚଳରେ ରେଳ ସଂଯୋଗୀକରଣର କଥା ହେଉ ବା ଚିକିତ୍ସା କ୍ଷେତ୍ରର କଥା ହେଉ, କୃଷକର କଥା ହେଉ, ମହିଳାର କଥା ହେଉ, ଲକ୍ଷପତି ଦିଦି କେବଳ କନ୍ଧମାଳରେ 34,000, ଇଏ ଛୋଟିଆ କଥା ନୁହେଁ। ତେଣୁ ଆଜି କନ୍ଧମାଳ ଭଳିଆ ଯେଉଁଟା ପଛୁଆ ଅଞ୍ଚଳ କହୁଥିଲେ, ସେ ଅଞ୍ଚଳ ବି ବିକାଶର ଧାରାରେ ପ୍ରତି ଏ ବର୍ଷର ପ୍ରତ୍ୟେକ ଦିନ ଆମେ ସେ ଅଞ୍ଚଳର କଥା ଚିନ୍ତା କରିଛୁ। ମୋର କାର୍ଯ୍ୟକର୍ତ୍ତା ଭାଇମାନେ, ଯେଉଁମାନେ ମଣ୍ଡଳ ସଭାପତି ଭାଇମାନେ ଅଛନ୍ତି ସେ ଅଞ୍ଚଳରେ, ଦିନ ରାତି ଏକାକାର କରିକି ଲୋକଙ୍କ ସୁଖ ଦୁଃଖରେ ସାମିଲ ହେଉଛନ୍ତି। ସରକାର ଏବଂ ସଂଗଠନ ଭିତରେ ସମନ୍ୱୟ ରଖିକିରି ଆଗକୁ ସରକାର କାର୍ଯ୍ୟକ୍ରମ କିଭଳି ଲୋକଙ୍କ ପାଖରେ ପହଞ୍ଚିବ, ସେଇଥିପାଇଁ ଏ ଗୋଟିଏ ବର୍ଷରେ ଯେତିକି ଉପଲବ୍ଧି ହେଇଛି, ଆଗକୁ ଆପଣ ଦେଖିବେ ଆସନ୍ତା ବର୍ଷକୁ କ'ଣ ହେଉଛି। ଏମ୍ପ୍ଲୟମେଣ୍ଟ ସେକ୍ଟରରେ 27,000 ନବନିଯୁକ୍ତି ହେଇଛି, ଏବେ 40,000 ଏ ବର୍ଷ ଦିଆଯିବ। 1.5 ଲକ୍ଷ ପ୍ରତିଶ୍ରୁତି ଦିଆହେଇଥିଲା 5 ବର୍ଷ ଭିତରେ, ଆମେ ତାକୁ କ୍ରସ୍ କରିବୁ। ତେଣୁ ଯାହା ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିବା ପୂର୍ବରୁ ଦଳ କମିଟମେଣ୍ଟ କରିଥିଲା ଭାରତୀୟ ଜନତା ପାର୍ଟି, ସେଇ କଥାକୁ ଗୋଟାକ ପରେ ଗୋଟେ କରିବାରେ, ଆଚିଭ୍ କରିବାରେ ଲାଗିଛି। ତେଣୁ ଉପଲବ୍ଧି ଆଗକୁ ଆହୁରି କ'ଣ ହେବ ଏବଂ ଲୋକମାନେ କିଭଳି ଭାବରେ ବାରମ୍ବାର ବାରମ୍ବାର ଭାରତୀୟ ଜନତା ପାର୍ଟିର ଯେଉଁ ସେବା, ସୁଶାସନ ଏବଂ ଗରିବ କଲ୍ୟାଣକାରୀ ଯୋଜନା ଚାଲିଛି, ଲୋକମାନେ ମଧ୍ୟ ଖୁସି ଅଛନ୍ତି। ଏବଂ ଭାରତୀୟ ଜନତା ପାର୍ଟିର ରାଜ୍ୟର ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ସେ ଲୋକଙ୍କର ମୁଖ୍ୟମନ୍ତ୍ରୀ, ମାନ୍ୟବର ପ୍ରଧାନମନ୍ତ୍ରୀ ଲୋକଙ୍କର ପ୍ରଧାନମନ୍ତ୍ରୀ ହିସାବରେ ବର୍ତ୍ତମାନ ସମଗ୍ର ଭାରତବର୍ଷର ଲୋକ ଗ୍ରହଣ କରୁଛନ୍ତି। ତେଣୁ ଇଏ 11 ବର୍ଷର ପୂର୍ତ୍ତି କେନ୍ଦ୍ର ସରକାରର ଏବଂ ଗୋଟିଏ ବର୍ଷ ପୂର୍ତ୍ତି ରାଜ୍ୟ ସରକାର ଅବସରରେ ଏ ଗୋଟିଏ ବର୍ଷ ଯାହା ଯାହା ଉପଲବ୍ଧି ହେଇଛି ସେ ବିଷୟରେ ଆଜି ଆଲୋଚନା ହେଇଛି। ଏବଂ ମୁଁ ଆଶା କରୁଛି ଓଡ଼ିଶା ପ୍ରତି ଯେଉଁ ମନୋଭାବନା ରଖିଛନ୍ତି ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ, ବିକାଶ ପୁରୁଷ, ଗୋଟିଏ ଏଜେଣ୍ଡା ବିକାଶ, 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 ଏ ବିକାଶକୁ ଏଜେଣ୍ଡା କରିକିରି ଆଗକୁ ନେବା ପାଇଁ ଓଡ଼ିଶା ପ୍ରତି ତାଙ୍କ ମନ ଭିତରେ ଯେଉଁ ଦରଦ ରହିଛି, ଓଡ଼ିଶା ପ୍ରତି ସ୍ୱତନ୍ତ୍ର ଭାବନା ରହିଛି ଓଡ଼ିଶାକୁ ପ୍ରଗତି ପଥରେ ନେବା ପାଇଁ, ସେଇଥିପାଇଁ ଆମେରିକା ନ ଯାଇକିରି ଆଜି ଓଡ଼ିଶାର କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି। ତେଣୁ ମୁଁ ଧନ୍ୟବାଦ ଦେବି ମାନ୍ୟବର ପ୍ରଧାନମନ୍ତ୍ରୀକି, ଓଡ଼ିଶାକୁ ବିକାଶ ରାସ୍ତାରେ ନେବା ପାଇଁ ତାଙ୍କ ମନ ଭିତରେ ଯେଉଁ ଆଗ୍ରହ ରହିଛି, ଆମ ପ୍ରତି ଯେଉଁ ସ୍ନେହ ରହିଛି, ଓଡ଼ିଶା ପ୍ରତି ସ୍ୱତନ୍ତ୍ର ଅନୁକମ୍ପା ରହିଛି, ଆଗ୍ରହ ରହିଛି, ଆଶୀର୍ବାଦ ରହିଛି, ନିଶ୍ଚିତ ଭାବରେ ଓଡ଼ିଶା ପ୍ରଗତି ପଥରେ ଆଗେଇବ, ଏଇଟା ମୁଁ ଆଶା କରୁଛି।